Hello everyone, welcome back to channel Food Bloggers ଦିଦି। ଆଜି ଗୋଟେ ବହୁତ ହି ଭଲ ଦିନ, କାରଣ ମୋ ଦିଦିର ସାନ ପୁଅର ଆଜି ଫାଷ୍ଟ ବର୍ଥଡେ। ତାର 21ରେ ବି ମୁଁ ବ୍ଲଗ୍ ସେୟାର କରିଥିଲି, ଆମ ବଡ଼ ପୁଅର ବି ବର୍ଥଡେ 21, ସବୁକିଛି ବ୍ଲଗ୍ ସେୟାର କରାହେଇଛି। ତ ଆଜି ବି ମୁଁ ଭାବିଲି କି ସେୟାର କରିଦେବି, କାରଣ ସେ ବଡ଼ ହେବ, ଦେଖିବ କି ମୋ ମାଉସୀ ବ୍ଲଗ୍ସ ବନେଇଛି ବୋଲି, ମାନେ ସେ କେଡ଼ିଟେ ହେଇଛି, କ'ଣ କରୁଛି କ'ଣ ନାହିଁ, ସବୁକିଛି ସେ ଦେଖିବ। ଆଉ ଏବେ ମୁଁ ବାହାରି ପଡ଼ୁଛି ସେପଟ ଘରକୁ, ସେଠି ମୋ ଭଉଣୀମାନଙ୍କୁ ବି ନେଇକି ଆସିବି ଖିଆପିଆ କରିକି, ଦେନ୍ ଆମେ ବାହାରି ପଡ଼ିବୁ ଦେଇ ଘରକୁ। ତ ତା 21ରେ ମୁଁ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, କାରଣ ମୁଁ ତା ମାମୁଁ ହେଇଥିଲି। ତ ମାନେ ଫାଷ୍ଟ ବର୍ଥଡେରେ, ମାନେ ବର୍ଥଡେରେ ତ କିଛି ମାମୁଁର କାମ ନାହିଁ, ସବୁ ମାଉସୀର କାମ। ତ ଶାଢ଼ୀ ଫାଢ଼ୀ ପିନ୍ଧି ବହୁତ ବଢ଼ିଆ ଏନ୍ଜୟ କରିବୁ। ତ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି, ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଏଇଟା ହେଉଛି ମୋର ବର୍ଥଡେ ଆଉଟଫିଟ୍, ଯେଉଁଟାକି ସ୍କାଏ କଲର୍ର ଶାଢ଼ୀ ଅଛି। ତା ସହିତ ମୁଁ ଆପଣମାନେ ଦେଖାଉଥିଲି ମ୍ୟାଚିଂ କରି ଇୟରିଙ୍ଗସ୍ ଆଣିଛି, ଇୟରିଙ୍ଗସ୍ ଆଣିଛି କହୁଥିଲି, ଯେଉଁ ବାଲିଯାତ୍ରା ଆଣିଥିଲି, ସେଇଟା ହେଉଛି ଏଇ ଶାଢ଼ୀ ସହିତ ପିନ୍ଧିବା ପାଇଁ। ଦେନ୍ ଏଇଟା ଗୋଟେ ହେୟାର କ୍ଲିପ୍ସ, ତା ସହିତ କିଛିଟା ବ୍ୟାଙ୍ଗଲ୍ସ ଆଉ ଚୁଡ଼ି ଅଛି, ଯେଉଁଟାକି ମ୍ୟାଚିଂ କରୁଛି ଶାଢ଼ୀ ସହିତ, ମ୍ୟାଚିଂ କରି ନେଇ ଆସିଥିଲି। ଏମିତି ହିଁ କିଛି ଅଛି ମୋର ବର୍ଥଡେ ଆଉଟଫିଟ୍। ତା ସହିତ ମୋ କୁନି ପୁଅ ପାଇଁ ଗୋଟେ କୁନି ଡ୍ରେସ୍ଟି ଆଣିଥିଲି ମୋ ମନ ପସନ୍ଦର, ଯେଉଁଟାକି ମୋ ଶାଢ଼ୀ ସହିତ ମ୍ୟାଚିଂ କରୁଛି। ତ ମୁଁ ରାତିରେ ଏଇଟା ପିନ୍ଧି ସାରିଲା ପରେ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ ମୁଁ କେମିତି ଦେଖାଯାଉଛି। ଏଇ ଯିବା। ଜଲ୍ଦି ଉଠିବେ। ଆଚ୍ଛା, ମୁଁ ଗେଲି ଗେଲି ଅଛୁଛି। ସମସ୍ତେ ତାଙ୍କୁ ବର୍ଥଡେରେ ଟିକେ ୱିଶ୍ କରିଦିଅ, କହିଦିଅ ହାପି ବର୍ଥଡେ ଆମ ଗେଲି, ହାପି ବର୍ଥଡେ ଗେଲି ଟିକେ କହିଦିଅ, କହିଦିଅ ସମସ୍ତଙ୍କୁ thank you so much, ଧନ୍ୟବାଦ। ହେ, ସେ କହିଦେଲା thank you, thank you so much, thank you, thank you so much କହିଦେବ ସେ। ଏଇନା ଏଇ ଡ୍ରେସଟା ପିନ୍ଧିଛି ମୁଁ, ଯେଉଁଟା ନେଇକି ଆସିଥିଲି। ରାତିରେ ସେ କୋଟ୍ ସୁଟ୍ ପିନ୍ଧିକି ଆପଣଙ୍କ ସହିତ ଦେଖା ହେବ। ସେପଟୁ ମୁହଁ ସେ ଆପଣଙ୍କୁ thank you କହୁଛି। ଆସନ୍ତୁ ଆପଣମାନଙ୍କ ଆଗରେ ସେୟାର କରିବି ବର୍ଥଡେ ପାଇଁ କେମିତି କ'ଣ ଡେକୋରେସନ୍ ହେଇଛି। ଏଇଟା ହେଉଛି ଘର ବାହାର, ମାନେ ରୋଡ଼ ସାଇଡ଼୍ର ଡେକୋରେସନ୍ଟା। ଦେନ୍ ଉପରେ ହେଉଛି ବର୍ଥଡେ ପାଇଁ କେକ୍ କଟିଂ ଆଉ ଖାଇବା ପିଇବା। ତାର ମେନ୍ ଷ୍ଟେଜ୍ଟା ବହୁତ ହି ସୁନ୍ଦର ହେଇଛି, ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଡେକୋରେସନ୍ ହେଇଛି। ଏଇଠି ଡେକୋରେସନ୍ ହେଇଛି ଯେଉଁଠି ଏଇଠି କେକ୍ କଟିଂ ହେବ, ଆଉ ଯେମିତି ବର୍ଥଡେ ସେରିମନି ହୁଏ ସବୁକିଛି ଏଇଠି ହିଁ ହେବ। ତା ପାଖ ସାଇଡ଼୍ରେ ଏଇଠି ଖାଇବା ପିଇବା ହେବ, ଆଉ ଖାଇବା ପିଇବାରେ କ'ଣ ସବୁ ଅଛି ସେଇଟା ବି ଆପଣମାନଙ୍କ ଆଗରେ ନିହାତି ମୁଁ ସେୟାର କରିବି। ଏବେ ମୋ ମେକଅପ୍ ଡନ୍ ହେଇଗଲା, ବାସ୍ ମୁଁ ଲିପଷ୍ଟିକ୍ ଲଗେଇବାର ଅଛି। ତାପରେ ପୁରାପୁରି ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ମୋ ଲୁକ୍ଟା ଦେଖେଇବି। ମୁଁ ଏକଦମ ରେଡ଼ି ହେଇଗଲି, ହେୟାର ଷ୍ଟାଇଲ୍, ମେକଅପ୍ ଆଉ କେମିତି କ'ଣ ମୋର ଆଉଟଫିଟ୍ ଅଛି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଇନଷ୍ଟାଗ୍ରାମରେ ଅଲରେଡ଼ି ରିଲ୍ସ ଛାଡ଼ି ସାରିଲିଣି, ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି ଲିଙ୍କ୍ ଦିଅ ଶାଢ଼ୀର। ଏଇଟା ମୁଁ ଅଫଲାଇନ୍ରୁ ଆଣିଛି, ସେଥିପାଇଁ ମୋ ଶାଢ଼ୀର ଲିଙ୍କ୍ ନାହିଁ, ବାସ୍ ମୁଁ କଟକରୁ ଆଣିଛି। କେକ୍ କଟିଂ କରି ସବୁକିଛି କାମ ସାରିକି ଆସିଯାଇଥିଲୁ ଖାଇବା ପାଇଁ, କାରଣ ବହୁତ ଜୋରେ ଭୋକ ଥିଲା। ତ ଦେଖିଲି ଷ୍ଟାର୍ଟରରେ କ'ଣ ସବୁ ହେଇଛି। ଷ୍ଟାର୍ଟରରେ ହେଇଛି ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ ଆଉ କ୍ରିପ୍ସି କର୍ନ। ଫାଷ୍ଟ ତ ମୁଁ ଦହିବରା ଉପରେ ଆଟାକ୍ କରିଥିଲି, ତ ଦେଖିପାରୁଥିବେ ଯେମିତି ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟ ସେମିତି ବହୁତ ହି ବଢ଼ିଆ ଥିଲା। ତାପରେ ଆସିଯାଇଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଥିଲା ଆଇବି ରୋଡ଼ର ମୋ ଫେଭରେଟ୍ ପ୍ଲେସ୍ର ଗୁପଚୁପ୍, ଯିଏକି ମିଠା ପାଣି ଦିଅନ୍ତି, ଖଟା ପାଣି ଦିଅନ୍ତି, ସସ୍ର ଗୋଟେ ପାଣି ଦିଅନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି ଗୁପଚୁପ୍, ସେଥିରୁ ମୁଁ ଖାଇଥିଲି। ତାପରେ ଆସିଯାଇଥିଲି ମେନ୍ କୋର୍ସ। ତ ମେନ୍ କୋର୍ସ ଥିଲା ରୁଟି ଆଉ ପଲାଉ, ଡାଲି ଥିଲା, ତା ସହିତ ମିକ୍ସ ଖଟା ଗୋଟେ ଥିଲା, ତାପରେ ଚିଲି କୋବି ଥିଲା। ଚିଲି କୋବିଟା ସିରିୟସଲି ବହୁତ ହି ଟେଷ୍ଟି ଲାଗିଥିଲା ମୋତେ। ତାପରେ ପନିର ଥିଲା ଆଉ ମସରୁମ୍ ଥିଲା, ଯେଉଁଟାକି ସୋରିଷ ବାଟଣ ଦିଆ ହେଇକି ହେଇଥିଲା। ତାପରେ ଏଇଟା ହେଇଥିଲା, ଆପଣମାନେ ଦେଖିପାରୁଥିବେ, ସବୁ ଭେଜିଟେବୁଲ୍ ଗୋଟେ ଚିପ୍ସ ବନା ହେଇଥିଲା। ତାପରେ କ୍ଷୀରି, ସବୁ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସମସ୍ତେ କହୁଥିଲେ କି ଖାଇବା ଗୁଡ଼ା ବହୁତ ହି ଟେଷ୍ଟି ହେଇଛି ବୋଲି। ତ ଏଇଟା ଥିଲା କ୍ରିସ୍ପି କର୍ନ। ତ ଦେଖିପାରୁଥିବେ, ଏଇଟା ମୋର ମେନ୍ କୋର୍ସ, ମାନେ ଡିନରର ପ୍ଲେଟ୍। ତ କେମିତି ପୁରା ଭରା ପୁରା ଦେଖାଯାଉଛି ଆଉ ଟେଷ୍ଟ ସେମିତି ବହୁତ ଭଲ ଥିଲା। ପୁରା ଶାନ୍ତି ମନରେ ଖାଇଥିଲି, ସମସ୍ତେ ଖାଇଥିଲେ, ମୁଁ ବି ଖାଇଥିଲି। ଆଉ ଆଇସ୍କ୍ରିମ୍, ମୋ ଫେଭରେଟ୍ ଆଇସ୍କ୍ରିମ୍ ଥିଲା, ଯେଉଁଟାକି ବଟର ସ୍କଚ୍ର ଫ୍ଲେଭର ଆଇସ୍କ୍ରିମ୍, ବହୁତ ହି ଟେଷ୍ଟି। ସେଇଟା ଖାଇସାରିଲା ପରେ ଆମେମାନେ କ'ଣ କରିଥିଲୁ ନା, ଷ୍ଟେଜ୍ ଉପରକୁ ଆସିଯାଇଥିଲୁ, ଫ୍ୟାମିଲି ଫଟୋ ସବୁ ଯାକ ଉଠେଇଥିଲୁ। ତାପରେ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।